9.
ଜରୁରୀ ଥିଲେ ଘରେ କରାଇ ହେବ କୋଭିଡ ପରୀକ୍ଷା। ଆଇସିଏମ୍ଆର୍ ଜାରି କଲା ନୂଆ ଗାଇଡ଼ଲାଇନ। ଲକ୍ଷଣ ଥିଲେ କିମ୍ବା ଆକ୍ରାନ୍ତଙ୍କ ସହ ମିଶିଥିଲେ ଘରେ କରିହେବ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ। ଆଇସିଏମ୍ଆର୍ ଆପ୍ରେ ଅପଲୋଡ୍ କରିବାକୁ ହେବ ଟେଷ୍ଟିଂ ରିପୋର୍ଟ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 24 ସୁଦ୍ଧା ନେଇପାରେ ବାତ୍ୟାର ରୂପ। 26ରେ ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା। ସବୁ ଜିଲ୍ଲାପାଳ, ଏସ୍ପିଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଅଧିକାରୀଙ୍କ ସହ ଏସ୍ଆର୍ସିଙ୍କ ଉଚ୍ଚସ୍ତରୀୟ ବୈଠକ। ରାଜ୍ୟରେ କରୋନା ସ୍ଥିତିକୁ ନେଇ ସାମାନ୍ୟ ଆଶ୍ୱସ୍ତି। ବଢୁଛି ଟେଷ୍ଟ, କମୁଛି ପଜିଟିଭିଟି ହାର। ଲକଡାଉନ ପାଇଁ ମାସକ ଭିତରେ ସମାନ୍ତରାଳ ସ୍ଥିତିରେ ସଂକ୍ରମଣ। ବିଶେଷଜ୍ଞଙ୍କ ଅନୁମାନ, ମେ ଶେଷ କିମ୍ବା ଜୁନ୍ ପ୍ରଥମ ସପ୍ତାହ ଆଡ଼କୁ ଶୀର୍ଷ ଛୁଇଁପାରେ ମହାମାରୀ। ଭାଇରସ ଭୟ ବେଳେ ଭଲ ଖବର। କରୋନାକୁ ଜିତିଲା 26 ଦିନର ଶିଶୁ। ପଜିଟିଭ ଚିହ୍ନଟ ପରେ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ମା ସହ ଚିକିତ୍ସିତ ହେଉଥିଲା ଶିଶୁ। କେରଳ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ପିନରାଇ ବିଜୟନ। କୋଭିଡ ଯୋଗୁଁ ଉପସ୍ଥିତ ରହିବେ ଅଳ୍ପ ସଂଖ୍ୟକ ବ୍ୟକ୍ତି। ମନ୍ତ୍ରିମଣ୍ଡଳର 21 ଜଣ ସଦସ୍ୟ ନେଇପାରନ୍ତି ଶପଥ। 99ଟି ଆସନରେ ବିଜୟୀ ହୋଇ ଦ୍ୱିତୀୟ ଥର ସରକାର ଗଢ଼ିବାକୁ ଯାଉଛି ଏଲ୍ଡିଏଫ୍। ଏବଂ ରାଉରକେଲାରେ କୋଭିଡ ଚିକିତ୍ସାରେ ଅଗ୍ରଗତି। ଆଇପିଜିଆଇ ଆଣ୍ଡ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ଖୋଲିବ 100 ଆଇସିୟୁ ବେଡ୍। ଆଜି ଦିନ 11:30ରେ ଅନଲାଇନରେ ଲୋକାର୍ପଣ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାମିଲ ହେବେ କେନ୍ଦ୍ର ଇସ୍ପାତ ରାଷ୍ଟ୍ରମନ୍ତ୍ରୀ କୁଲସ୍ତେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।